ବାଛୁରୀ ବାନ୍ଧିଛି ସିଟ୍ ବେଲ୍ଟ। ଆଜ୍ଞା ହଁ, ଏଭଳି ଗୋଟିଏ ଘଟଣା ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଯେ କେମିତି ଗୋଟିଏ ବାଛୁରୀଟି ନିଜ ମା ଠାରୁ ଅଲଗା ହୋଇଯାଇଥିଲା ଆଉ କଲୋନୀରେ ଯେତେବେଳେ ବୁଲୁଥିଲା ତ ସେତେବେଳେ ସଗୁଫ୍ତାଙ୍କ ପରିବାର ଏ ବାଛୁରୀଟିକୁ ଆଣିଥିଲେ ଏବଂ ନିଜ ଘରେ ପାଳିଥିଲେ। ବାଛୁରୀଟିକୁ କିଛି ବୁଲା କୁକୁର ଆକ୍ରମଣ କରିଥିଲେ, ସେ ଖଣ୍ଡିଆ ଖାବରା ବି ହେଇଯାଇଥିଲା। ସେମାନେ ତାର ଚିକିତ୍ସା କରିଥିଲେ, ତାକୁ ଘରେ ରଖିଥିଲେ ଆଉ ପରବର୍ତ୍ତୀ ସମୟରେ ତା ମାଆକୁ ଖୋଜିବା ପାଇଁ ବି ଯାଉଥିଲା ଏଇ ବାଛୁରୀଟି। ଆଉ ମାଆକୁ ଖୋଜିବା ପାଇଁ ବାଛୁରୀଟି ଗାଡ଼ିରେ ବା କାରରେ ବୁଲୁଥିଲା। ଏ ଦେଖନ୍ତୁ ବାଛୁରୀଟି କେମିତି ବସିଛି ଆଉ ତାର ସିଟ୍ ବେଲ୍ଟ ବି ଲାଗିଛି। ତ ବର୍ତ୍ତମାନ ସମୟରେ ଆମ ସହିତ ସଗୁଫ୍ତା ରହିଛନ୍ତି, ଆମେ ବିସ୍ତୃତ ଭାବରେ ସଗୁଫ୍ତାଙ୍କ ଠାରୁ ଜାଣିବା ଏ ଘଟଣା। ତେବେ ସଗୁଫ୍ତା, ଯେଉଁଭଳି ଭାବରେ ଆପଣ ଏଇ ବାଛୁରୀଟିକୁ ପାଇଲେ, ତା ନାଁ ରୁଦ୍ର ମଧ୍ୟ ଦେଲେ ଆଉ ତାକୁ କାରରେ ବୁଲାଉଛନ୍ତି, ସେ ମଧ୍ୟ ସିଟ୍ ବେଲ୍ଟ ବାନ୍ଧିଛି, ତ କେମିତି ଆପଣ ୟାକୁ ପାଇଲେ, ପାଳିଥିଲେ ଆଉ ଯେତେବେଳେ ତା ମା ପାଖକୁ ତାକୁ ପଠେଇଲେ କେମିତି ଲାଗିଲା?
ଦେଖନ୍ତୁ ମ୍ୟାଡାମ, ଏଇ ଜର୍ଣ୍ଣିଟା ବହୁତ ହି ଡିଫିକଲ୍ଟ ରହିଥିଲା। ଯେତେବେଳେ ଗୋଟେ ଛୁଆ ତା ମାକୁ ହରେଇଥିଲା ତ ଆମକୁ ଏଇ ସିଚୁଏସନ ଫେସ୍ କରିବା ପାଇଁ ବହୁତ ଡିଫିକଲ୍ଟ ଥିଲା। ଯେତେବେଳେ ସେ ମା ମା କହିକି ତା ମାକୁ ଖୋଜୁଥିଲା, ଆମେ ଦେଖିକି ବହୁତ ବିଚଳିତ ହେଇଯାଇଥିଲୁ। ତ ଆମେ 4 ଦିନ ଲଗାତାର ସଂଘର୍ଷ କରିଥିଲୁ ତା ମାଟିକୁ ଖୋଜିବା ପାଇଁ। ଯେହେତୁ ବାଛୁରୀଟି ବହୁତ ସାନଟିଏ ହେଇଥିଲା, ତାର ଅଲଗା କୁକୁର, ଅଲଗା ଗୋରୁ ଗାଈ ମାନଙ୍କଠୁ ସେ ଆଟାକ୍ ହଉଥିଲା। ଇଭେନ ତା ପିଠିରେ ଗୋଟେ ଘା ବି ହେଇଯାଇଥିଲା, ଯୋଉଟାକୁ ଆମେ ହଳଦୀ ଆଉ କିଛିଟା ଅଏଣ୍ଟମେଣ୍ଟ ଲଗେଇକି ଆମେ ତାକୁ ଠିକ ବି କରିକି କାଲି 4 ଦିନ ପରେ ସକାଳେ ସନ୍ଧ୍ୟାରେ ଖୋଜି ଖୋଜି କାଲି ଗୋଟେ ଜାଗାରେ ତା ମାକୁ ପାଇଯାଇଥିଲୁ। ଆଉ ପାଇଲା ପରେ ଆମକୁ ବହୁତ ଖୁସି ଲାଗିଯାଇଥିଲା। ଆଉ ସେଇ ଖୁସି ମାନେ ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା ବି କରିପାରିବିନି। ଯେମିତି ଗୋଟେ ଛୁଆ ତା ମାକୁ ଦେଖିଲେ ସ୍କୁଲରୁ ଫେରିଲା ପରେ ଖୁସି ହୁଏ, ଏକ୍ଜାକ୍ଟଲି ସେମିତି ହିଁ ସେ ବାଛୁରୀ, ଯାହା ନାଁ ମୁଁ ରୁଦ୍ର ଦେଇଥିଲି, ସେ ତା ମା ପାଖକୁ ଫେରି ଯାଇକି ବହୁତ ଖୁସି ହେଇଯାଇଥିଲା।
ନିହାତି ବହୁତ ବହୁତ ଧନ୍ୟବାଦ ସଗୁଫ୍ତା ମ୍ୟାଡ଼ାମ। ଆପଣ ଗୋଟେ ଯେଉଁଭଳି ଭାବରେ ବାଛୁରୀଟିକୁ ଯେତେବେଳେ ସେ ତା ମାଠୁ ଅଲଗା ହେଇଥିଲା ତାକୁ ଆଣିଲେ, ତାକୁ ପାଳିଲେ ଏବଂ ବର୍ତ୍ତମାନ ସମୟରେ ତା ମା ପାଖକୁ ମଧ୍ୟ ସେ ଫେରି ଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ।
Hi, myself Aditya Diwan.
Come, fall in love with Lalchand Jewelers.